Hello friends, welcome to Sahuji Study YouTube channel. ତ ଫ୍ରେଣ୍ଡସ୍, ଆଜି ଆମେ ଓଡ଼ିଶା ଜିକେର 7 ନମ୍ବର କ୍ଲାସ୍ଟି ଡିସ୍କସନ୍ କରିବା। ତ ଏଇ ଯେଉଁ କ୍ଲାସ୍ରେ ଆମେ କ'ଣ ଡିସ୍କସନ୍ କରିବା ନା ସ୍ପେସିଆଲି ଜୋଗ୍ରାଫି ଅଫ୍ ଓଡ଼ିଶା ହିଁ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଡେରି ନକରି ଆଜିର କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ପ୍ରଥମ କ୍ୱେଶ୍ଚିନ୍ଟା କ'ଣ ଦେଲା ନା Odisha is located in which part of India? ତ ଓଡ଼ିଶାଟା ଆମ ଭାରତର କେଉଁ ପାର୍ଟରେ ଅବସ୍ଥିତ ବୋଲି ସେ ପଚାରିଲା। ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଇଷ୍ଟର୍ଣ୍ଣ କୋଷ୍ଟ ପାର୍ଟରେ ଅବସ୍ଥିତ। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି କ'ଣ ନା the length of Odisha coast is about. ତ ସେ ଯଦି ଆପଣଙ୍କୁ ପଚାରିଥିବ ଲେନ୍ଥ ଅଫ୍ ଓଡ଼ିଶା କୋଷ୍ଟଟା କେତେ ବୋଲି ପଚାରିଲା, ତାହେଲେ ଆପଣଙ୍କୁ ଲେଖିଥିବ କ'ଣ ନା ୱିଥ୍ ବେ ଅଫ୍ ବେଙ୍ଗଲ। ତ ଏଠାରେ ମୁଁ ଛାଡ଼ି ଦେଇଛି ଲେଖିବାକୁ। ତ ୱିଥ୍ ବେ ଅଫ୍ ବେଙ୍ଗଲ ଯଦି ପଚାରିଥିବ, ତାହେଲେ ଏହାର ରାଇଟ୍ ଆନ୍ସରଟି କ'ଣ ହେବ ନା 485 କିଲୋମିଟର। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡ, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ନା which state bounds Odisha in the west? ତ ଓଡ଼ିଶା ସହିତ ପଶ୍ଚିମ ପଟେ କେଉଁ ରାଜ୍ୟ ଲାଗିଛି ବୋଲି ସେ ପଚାରିଲା। ତ କେଉଁ ରାଜ୍ୟ ଆମର ଲାଗିଛି ନା ଛତିଶଗଡ଼ ଲାଗିଛି। ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ଏବଂ ନର୍ଥ ଇଷ୍ଟ ପଟେ ଆମର କ'ଣ ଅଛି ନା ୱେଷ୍ଟ ବେଙ୍ଗଲ। ଆଉ ଇଷ୍ଟ ପଟେ ତ ରହିଲା ଆମର ବେ ଅଫ୍ ବେଙ୍ଗଲ। ବାକି ସାଉଥରେ ଆମର ରହିଲା କ'ଣ ନା ଆନ୍ଧ୍ରପ୍ରଦେଶ। ତ ଫ୍ରେଣ୍ଡ, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା Odisha has which type of climate? ତ ଓଡ଼ିଶାରେ କେଉଁ ପ୍ରକାର କ୍ଲାଇମେଟ୍ ବୋଲି ସେ ପଚାରିଲା। ଦେଖନ୍ତୁ, ଏଇ କ୍ୱେଶ୍ଚିନ୍ଟା ଆମର ଏଥର RI ଏକ୍ଜାମରେ ଆସିଥିଲା। ତ କେଉଁ କ୍ଲାଇମେଟ୍ ଆମ ଓଡ଼ିଶାରେ ଦେଖାଯାଏ ନା ଟ୍ରପିକାଲ କ୍ଲାଇମେଟ୍। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡ, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ଫ୍ରେଣ୍ଡ, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା ନା when does the summer season comes in Odisha? ତ କେଉଁ ମାସଠାରୁ ଆମ ଓଡ଼ିଶାରେ ସମର ସିଜନ୍ ବା ଗ୍ରୀଷ୍ମ ଋତୁ ଆରମ୍ଭ ହୋଇଥାଏ ବା ଅନୁଭୂତ ହୋଇଥାଏ? ତ ଏହାର ରାଇଟ୍ ଆନ୍ସରଟି ହେବ କ'ଣ ନା ମାର୍ଚ୍ଚ ମାସରୁ। ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ଆର ଯଦି PDFଟି ଆପଣଙ୍କୁ ଦରକାର, ତାହେଲେ ଡିସ୍କ୍ରିପ୍ସନରେ ଆମ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି। ନାଇଁ ତ ଡାଇରେକ୍ଟ ଯାଇ ଆପଣ ଯଦି ଜଏନ୍ ନ ହୋଇପାରୁଛନ୍ତି, ଡାଇରେକ୍ଟ ଆପଣ ଟେଲିଗ୍ରାମରେ ସାହୁଜୀ ଷ୍ଟଡି ସର୍ଚ୍ଚ କରନ୍ତୁ। ସେଇଠାରେ ହିଁ ଆପଣଙ୍କୁ ଆମ ଗ୍ରୁପ୍ଟି ମିଳିଯିବ। ସେଇ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ। ଭିଡ଼ିଓ ଅପଲୋଡ଼ ହେବାର କିଛି ସମୟ ପରେ ଆପଣଙ୍କୁ ଆମର ଏଇ ଯେଉଁ PDFଟି ଆପଣଙ୍କୁ ମିଳିଯିବ ଆନ୍ସର ସହିତ। ଏବଂ ଆମେ ଗୋଟେ ଓଡ଼ିଶା ରିଭର ଏବଂ ଲେକ୍ ପାଇଁ ଗୋଟେ PDF ବନେଇଛୁ, ଯେଉଁଟାକି ଆପଣଙ୍କୁ ଟେଲିଗ୍ରାମ ଗ୍ରୁପ୍ରେ ଦେବୁ। ତ ତା ପାଇଁ ସର୍ତ୍ତ ହେଉଛି କ'ଣ? ଏଇ ଭିଡ଼ିଓରେ ଆପଣଙ୍କୁ 300+ like complete କରିବାର ଅଛି। ଏଇ ଭିଡ଼ିଓରେ ଆପଣ 300+ like complete କରିଦିଅନ୍ତୁ, ଆପଣଙ୍କୁ ସେଇ PDFଟି ଆମେ ଟେଲିଗ୍ରାମ ଗ୍ରୁପ୍ରେ ଦେଇଦେବୁ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହୁଛି କ'ଣ ନା which of the following soils cover the largest area of Odisha? ତ ସିଏ ପଚାରୁଛି ଓଡ଼ିଶାର ଲାର୍ଜେଷ୍ଟ ପାର୍ଟକୁ କେଉଁ ସଏଲ୍, କେଉଁ ମୃତ୍ତିକା କଭର କରୁଛି ବୋଲି ସେ ପଚାରିଲା। ତ କେଉଁ ସଏଲ୍ ନା ରେଡ୍ ସଏଲ୍ ବା ଲୋହିତ ମୃତ୍ତିକା ବା ନାଲି ମୃତ୍ତିକା। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡ, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି which river flows over the state of Jharkhand, Odisha and West Bengal? ତ ଝାଡ଼ଖଣ୍ଡ, ଓଡ଼ିଶା ଏବଂ ୱେଷ୍ଟ ବେଙ୍ଗଲ ବା ପଶ୍ଚିମବଙ୍ଗ ଦେଇ କେଉଁ ନଦୀଟି ପ୍ରବାହିତ ହେଉଛି ବୋଲି ପଚାରିଲା। ତ ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ସୁବର୍ଣ୍ଣରେଖା ରିଭର। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡ, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି, ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ଲାଇକ୍ ଗୋଟେ ନିଶ୍ଚିତ ଭାବେ କରନ୍ତୁ ଏବଂ ଚ୍ୟାନେଲ୍ ନୂଆ ଥିଲେ ଦୟାକରି ଚ୍ୟାନେଲକୁ ବହୁତ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ନା what is the following is the second largest river in Odisha? ତ ଆପଣମାନେ ଜାଣିଛନ୍ତି କ'ଣ ଆମର ଲାର୍ଜେଷ୍ଟ ରିଭର ଆମ ଓଡ଼ିଶାର କ'ଣ ନା ମହାନଦୀ। ତ ସିଏ ପଚାରିଲା ଓଡ଼ିଶାର ସେକେଣ୍ଡ ଲାର୍ଜେଷ୍ଟ ରିଭର କେଉଁଟା ବୋଲି ସିଏ ଆପଣଙ୍କୁ ପଚାରିଲା। ତ ଦେଖନ୍ତୁ, ସେକେଣ୍ଡ ଲାର୍ଜେଷ୍ଟ ରିଭର ହେଉଛି ଆମର କେଉଁଟା ନା ବ୍ରାହ୍ମଣୀ। ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର, ଯେଉଁଟାକି it originates from the major river like Subarna, Shankha ଏବଂ କୋଏଲ। ତ ଶଙ୍ଖ ଏବଂ କୋଏଲ ଦୁଇଟା ମେଜର ରିଭରରୁ ସେ ଅରିଜିନେଟ୍ ହୋଇଛି, ଯେଉଁଟାକି ଆମର ଛୋଟନାଗପୁର ପ୍ଲେଟୁ ବିହାରରେ ଯେଉଁଟା ଅବସ୍ଥିତ। ଏବଂ ସେ କେଉଁଠାରେ ଆସିକି ମିଶିଛି ନା ଆମର ବେଦବ୍ୟାସ, ଯେଉଁଟାକି ଆମର ରାଉରକେଲାରେ ଅବସ୍ଥିତ। ତ ସେଠାରେ ସେ ମିଶିଛି। ତ ଫ୍ରେଣ୍ଡସ୍, ଏହାର ରାଇଟ୍ ଆନ୍ସରଟି କ'ଣ ହେଲା ନା ଅପସନ୍ ବି। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି the river originating from the Gonasika hill of the Keonjhar district. ତ କେଉଁଝର ଜିଲ୍ଲାର ଗୋନାସିକା ପର୍ବତରୁ ଆମର କେଉଁ ନଦୀଟି ମାନେ ସୃଷ୍ଟି ହୋଇଛି? ତ ବୈତରଣୀ ନଦୀଟି, ବୈତରଣୀ ରିଭର। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡ, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କୁ କ'ଣ କହୁଛି ନା which lake is horse shoe shaped fresh water lake? ତ ଅଶ୍ୱଖୁରାକୃତି ମଧୁର ଜଳର ହ୍ରଦ କେଉଁଟା ବୋଲି ସେ ପଚାରିଲା। ତ କେଉଁଟା ନା ଅଂଶୁପା ଲେକ୍। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡ, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି which hot spring is the largest thermal field in Odisha? ତ ଓଡ଼ିଶାର କେଉଁ ଉଷ୍ମ ପ୍ରସ୍ରବଣର ଲାର୍ଜେଷ୍ଟ ଥର୍ମାଲ ଫିଲ୍ଡ ବୋଲି କୁହାଯାଇଛି? ତ ଏଠାରେ ରାଇଟ୍ ଆନ୍ସରଟି କ'ଣ ହେବ ନା ତରବାଲ, ଯେଉଁଟାକି ଆମର ତରବାଲ ହଟ୍ ସ୍ପ୍ରିଙ୍ଗ, ଯେଉଁଟାକି ଆମର କେଉଁ ଜିଲ୍ଲାରେ ଅବସ୍ଥିତ ନା ନୟାଗଡ଼ ଜିଲ୍ଲାରେ ଅବସ୍ଥିତ। And it covers an 8 acre, ତ 8 ଏକର ଜମି ଆମର କଭର କରିଛି ଏଇ ତରବାଲ ହଟ୍ ସ୍ପ୍ରିଙ୍ଗଟି। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ନା in which of the following soil of Odisha production of rice takes place? ତ କେଉଁ ମୃତ୍ତିକାରେ ଓଡ଼ିଶାରେ ଆମର ଧାନ ଚାଷ ହୋଇଥାଏ ବୋଲି ସେ ପଚାରିଲା। ତ ସିମ୍ପଲ୍ କ୍ୱେଶ୍ଚିନ୍, ପଟୁ ମୃତ୍ତିକାରେ ହୋଇଥାଏ, ଆଲୁଭିଆଲ ସଏଲ୍। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡ, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି କୋରାପୁଟ, ବଲାଙ୍ଗୀର ଏବଂ Kalahandi have suitable soil and climate condition for। ତ କୋରାପୁଟ, ବଲାଙ୍ଗୀର ଆଉ କଳାହାଣ୍ଡିର ଯେଉଁ ମୃତ୍ତିକା ଏବଂ କ୍ଲାଇମେଟ୍ କଣ୍ଡିସନ୍ କ'ଣ ପାଇଁ ସୁଇଟେବୁଲ୍? ଅଏଲ୍ ସିଡ୍ ପାଇଁ ନା କାସ୍ୟୁ ପାଇଁ ନା କୋକୋନଟ୍ ପାଇଁ ନା କଟନ୍ ପାଇଁ? ତ ଦେଖନ୍ତୁ, କୋରାପୁଟ, ବଲାଙ୍ଗୀର ଏବଂ କଳାହାଣ୍ଡିର କ୍ଲାଇମେଟ୍ ଏବଂ ସଏଲ୍ କଟନ୍ ଉତ୍ପାଦନ ବା ତୁଳା ଉତ୍ପାଦନ ପାଇଁ ସୁଇଟେବୁଲ୍। ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। ତ କଟନ୍ ଆମର କେଉଁ ମୃତ୍ତିକାରେ ହୋଇଥାଏ ନା କୃଷ୍ଣ କାର୍ପାସ ମୃତ୍ତିକାରେ ଭଲ ଭାବରେ ହୋଇଥାଏ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି how many national parks are there in Odisha? ତ ଓଡ଼ିଶାରେ କେତୋଟି ନ୍ୟାସନାଲ୍ ପାର୍କ ଅଛି ବୋଲି ସେ ପଚାରିଲା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଓଡ଼ିଶାରେ ଦୁଇଟି ନ୍ୟାସନାଲ୍ ପାର୍କ ଅଛି। ତ ସେଇ ଯେଉଁ ଦୁଇଟି ନ୍ୟାସନାଲ୍ ପାର୍କ କ'ଣ, ମୁଁ ଆ ପୂର୍ବରୁ ମଧ୍ୟ ଆପଣଙ୍କ ସହିତ ଡିସ୍କସନ୍ କରିଥିଲି। ଯେଉଁମାନେ ଭିଡ଼ିଓଟି ଦେଖିଥିବେ ନିଶ୍ଚିତ ଭାବେ ଜାଣିଥିବେ। ତ ସେଇ ଯେଉଁ ଦୁଇଟି ନ୍ୟାସନାଲ୍ ପାର୍କ କ'ଣ କ'ଣ, ଦୟାକରି ଆପଣମାନେ କମେଣ୍ଟରେ କୁହନ୍ତୁ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କୁ କ'ଣ ଦେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଲା Bhitarkanika National Park is located in which district of Odisha? ତ ଭିତରକନିକା ନ୍ୟାସନାଲ୍ ପାର୍କଟା ଆମର ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ ନା କେନ୍ଦ୍ରାପଡ଼ା ଜିଲ୍ଲାରେ ଅବସ୍ଥିତ। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ଭିତରକନିକା ନ୍ୟାସନାଲ୍ ପାର୍କଟା ଆମର ରାମସାର ସାଇଟ୍ରେ ସ୍ଥାନ ପାଇଛି, ଯେଉଁଟାକି ଆମର ସେକେଣ୍ଡରେ। ପ୍ରଥମେ ଆମର ପାଇଥିଲା କିଏ ନା ଚିଲିକା ପାଇଥିଲା। ତାପରେ ଦ୍ୱିତୀୟରେ ଆମର ପାଇଲା କିଏ ଓଡ଼ିଶାରୁ ନା ଭିତରକନିକା ନ୍ୟାସନାଲ୍ ପାର୍କ। ତ ଫ୍ରେଣ୍ଡସ୍, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି Birds Island a part of which sanctuary of Odisha? ତ ବାର୍ଡସ୍ ଆଇଲ୍ୟାଣ୍ଡଟା ଆମ ଓଡ଼ିଶାର କେଉଁ ସାଞ୍ଚୁରୀ ନା Chilika Lake Bird Sanctuary. Option B ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି which of the following is not a hydro electric power project? ତ ଜଳ ବିଦ୍ୟୁତ ପ୍ରୋଜେକ୍ଟ କେଉଁଟା ନୁହେଁ ବୋଲି ଆପଣଙ୍କୁ ପଚାରିଲା। ତ ଦେଖନ୍ତୁ, ବାଲିମେଳା, ରେଙ୍ଗାଲି ଏବଂ ଇନ୍ଦ୍ରାବତୀ ଏସବୁ ହେଉଛନ୍ତି କ'ଣ ନା ଜଳ ବିଦ୍ୟୁତ ପ୍ରୋଜେକ୍ଟ, କିନ୍ତୁ ତାଳଚେରଟା ହେଉଛି କ'ଣ ନା ତାପଜ ବିଦ୍ୟୁତ। ତ ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି Hirakud hydro electric power project was inaugurated by। ତ ହୀରାକୁଦର ଯେଉଁ ହାଇଡ୍ରୋ ଇଲେକ୍ଟ୍ରିକ୍ ପାୱାର ପ୍ରୋଜେକ୍ଟ ରହିଲା, ତ ତାକୁ କିଏ ଇନାଗୁରେଟ୍ କରିଥିଲେ ନା ଆମର ପଣ୍ଡିତ ଜବାହରଲାଲ ନେହେରୁ ଇନାଗୁରେଟ୍ କରିଥିଲେ, ଯିଏକି ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଥିଲେ। ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡ, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି Upper Indravati hydro electric power station is located in which district? ତ ଅପର ଇନ୍ଦ୍ରାବତୀ ହାଇଡ୍ରୋ ଇଲେକ୍ଟ୍ରିକ୍ ପାୱାର ଷ୍ଟେସନଟା ଆମର କେଉଁ ଜିଲ୍ଲାରେ ଅବସ୍ଥିତ ନା କଳାହାଣ୍ଡିରେ ଅବସ୍ଥିତ। ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡ, ଚାଲନ୍ତୁ ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଦେଖିବା ଏବଂ ତାପରେ ଆଉ କିଛି ଓଡ଼ିଶାର ଆଉ କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ବି ଆପଣଙ୍କ ସହିତ ମୁଁ ସେୟାର କରିବି। ତ ଲାଷ୍ଟ କ୍ୱେଶ୍ଚିନ୍ କହୁଛି କ'ଣ ନା which of the following is the smallest national highway in Odisha at present? ତ ବର୍ତ୍ତମାନ ଆମ ଓଡ଼ିଶାର ସବୁଠାରୁ ଛୋଟ NH କେଉଁଟା, ନ୍ୟାସନାଲ୍ ହାଇୱେ କେଉଁଟା? ତ ଏହାର ରାଇଟ୍ ଆନ୍ସରଟି ହେବ କ'ଣ ନା NH 130 C new. Option C ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ଏ ଥିଲା ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ 20ଟି କ୍ୱେଶ୍ଚିନ୍। ତ ଏହାପରେ ଆମେ ଦେଖିବା କ'ଣ ନା some important fact about minerals in Odisha. ତ ଓଡ଼ିଶାର କିଛି ମିନେରାଲ ଉପରେ ସମ୍ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ଦେଖିବା। ତ ପ୍ରଥମେ ଦେଲା କ'ଣ ନା Odisha is the largest bauxite producing state of India. ତ ଭାରତର ସବୁଠାରୁ ଅଧିକ ବକ୍ସାଇଟ୍ ପ୍ରଡ୍ୟୁସିଂ ଷ୍ଟେଟ୍ କେଉଁଟା ନା ଆମର ଓଡ଼ିଶା। ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା it has the second largest coal reservoir in India after Raniganj. ତ ରାଣୀଗଞ୍ଜ ପରେ ଓଡ଼ିଶା ହେଉଛି second largest coal reservoir. Next question ଦେଖିବା କ'ଣ। ନେକ୍ସଟ ଦେଲା କ'ଣ ନା it is the largest producer in nickel in India. ତ largest producer of nickel in India ହେଉଛି କିଏ ନା ଆମର ଓଡ଼ିଶା। ନେକ୍ସଟ କ୍ୱେଶ୍ଚିନ୍ ଦେଲା ହେଉଛି it is the largest chromite producing state of India. ତ ଲାର୍ଜେଷ୍ଟ କ୍ରୋମାଇଟ୍ ପ୍ରଡ୍ୟୁସିଂରେ ମଧ୍ୟ ଓଡ଼ିଶା ଆଗରେ ଆମ ଭାରତରେ। ତ ନେକ୍ସଟ ଦେଲା କ'ଣ ନା it is the largest producer of manganese in India. ତ ଦେଖନ୍ତୁ, ନିକେଲ ହଉ, କ୍ରୋମାଇଟ୍ ହଉ, ମାଙ୍ଗାନିଜ୍ ହଉ, ବକ୍ସାଇଟ୍ ହଉ, ଏରା ହେଉଛି ସବୁଥିରେ ଆମ ଓଡ଼ିଶା ଆଗରେ ଅଛି। ତ ଫ୍ରେଣ୍ଡସ୍, ଏ ଥିଲା କିଛି ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟସ୍ ଯେଉଁଟାକି ମିନେରାଲ ଉପରେ। ତ ମୁଁ ଆଶା କରିବି ଆପଣଙ୍କୁ ଭିଡ଼ିଓଟି ନିଶ୍ଚିତ ଭାବେ ଭଲ ଲାଗିଥିବ। ତ ଏଇଭଳି ସିରିଜଟିକୁ ଆପଣ କଣ୍ଟିନ୍ୟୁ ରଖିବାକୁ ଯଦି ଚାହାନ୍ତି, ତାହେଲେ ବହୁତ ମାତ୍ରାରେ କମେଣ୍ଟ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲ ନୂଆ ଥିଲେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଟେଲିଗ୍ରାମ ଗ୍ରୁପରେ ମଧ୍ୟ ଜଏନ୍ ହେଇଯାଆନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଦେଖା ହେବା ନେକ୍ସଟ କ୍ଲାସ୍ରେ। ଜୟ ହିନ୍ଦ, ବନ୍ଦେ ମାତରମ୍।